ଭାରତର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ଦ୍ୱାରା ନିର୍ଦ୍ଧାରିତ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଯାୟୀ ବ୍ରହ୍ମପୁର ଗୋସାଣୀ ନୂଆଗାଁ 27 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ତଥା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ନୀଳକଣ୍ଠ ସାହୁଙ୍କ ତତ୍ତ୍ୱାବଧାନରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ସେବା କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା 27 ନମ୍ବର ୱାର୍ଡ ସନ୍ନିକଟ ବ୍ରହ୍ମପୁର ଷ୍ଟେସନ ରୋଡରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ଓ ବିଜିପୁର ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସଫେଇ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉଭୟ ପ୍ରତିମୂର୍ତ୍ତି ପରିସରରେ ସଫେଇ ମଧ୍ୟ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ନଗର ନିର୍ବାଚନରେ ଭାଜପାର ମେୟର ପ୍ରାର୍ଥୀ ହୋଇଥିବା ସବିତା ସୁଆର, ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନା ଦ୍ୟାନ ସାମନ୍ତରା, ମନୋରଞ୍ଜନ ଦ୍ୟାନ ସାମନ୍ତରା, ସ୍ୱଚ୍ଛ ଭାରତ ସଂଯୋଜକ ରାମକୁମାର ପାତ୍ର, ଅନନ୍ତ ନାରାୟଣ ମହାନ୍ତି, ସୁଶୀଳା ମଲ୍ଲିକ, ସନ୍ତୋଷ ସାହୁ, ଗଜେନ୍ଦ୍ର ଚୌଧୁରୀ, ଗୋପୀନାଥ ପଣ୍ଡା, ନଳିନୀ ସାହୁ ଏବଂ ବିଦ୍ୟାଧର ପଣ୍ଡା, ବାବୁ ସେଠୀ, ମହେଶ ସାହୁ, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର, ରାମହରି ଖଣ୍ଡୁଆଳ, ବିନୋଦ ସିଂ, ସବିତା ନାୟକ, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି କିରଣ ସାହୁ, ଶିବ ପାଣିଗ୍ରାହୀ, ରଞ୍ଜିତା ବେହେରା, ବନିତା ସାହୁ, ଚିତ୍ତରଞ୍ଜନ ସାହୁ, ସାଗର ମୁଖୀ, ରବି ସାବତ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ହୋଇଛୁ ନା ମ୍ୟାଡ଼ାମ୍, ଆଜି କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏହି ସେବା ସପ୍ତାହ ପାଳନ କରୁଛୁ। ଏଥିପାଇଁ ଆମେ ଆଜି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ରଖିଛୁ। ଏଇଟାରେ ନୀଳକଣ୍ଠ ଭାଇ ତାଙ୍କେ ମେନ୍ ପାର୍ଟ ରୋଲ୍ ଇଏ କରୁଛନ୍ତି। ତାଙ୍କେ ଧରିକି ଆସିକି ଆମେ ପ୍ରତ୍ୟେକ ଛକରେ ଯାଇକି, ପ୍ରତ୍ୟେକ ଜାଗା ଜାଗା ଯାଇକି ସଫା କରିକି ଗୋପବନ୍ଧୁ ଦାସଙ୍କ ଆଜି ତାଙ୍କର ମୂର୍ତ୍ତିରେ ସଫା କରିକି ତାଙ୍କ ଫୁଲ ଦେଲୁ। ଆଉ ଆମେ ଚାହୁଁଛୁ ଏମିତି ହିଁ ଆମେ ପ୍ରତ୍ୟେକ ଦିନ ଆମେ ଏମିତି କରିବୁ, ମୋଦିଙ୍କର ପ୍ରତ୍ୟେକ ବାର୍ତ୍ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ଏଇଟା ହିଁ ମୁଁ କହୁଛି।
ଆପଣ ନାଁଟା ଆଜ୍ଞା?
ନୀଳକଣ୍ଠ ସାହୁ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି କ'ଣ?
ସେବା ସପ୍ତାହ ଚାଲିଛି, ତା ଉପଲକ୍ଷେ ଆଜି ଗାନ୍ଧୀ ଆଉ ଗୋପବନ୍ଧୁଙ୍କର ମୂର୍ତ୍ତିକୁ ଆମେ ସଫା କଲୁ। ସ୍ୱଚ୍ଛ ଭାରତ ଲୋକଙ୍କୁ ସନ୍ଦେଶ ଦେଲୁ।
କୋଉଠି କୋଉଠି ସଫା କଲେ ଆଜି, କ'ଣ କଲେ?
ଗାନ୍ଧୀ ମୂର୍ତ୍ତି ଆଉ ଗୋପବନ୍ଧୁ ମୂର୍ତ୍ତି।
ଆପଣ ନାଁଟା ମ୍ୟାଡ଼ାମ୍?
ଆଜ୍ଞା?
ଆପଣ ନାଁଟା, ପରିଚୟଟା ମ୍ୟାଡ଼ାମ୍?
ସବିତା ସୁଆର, ବିଜେପି ମେୟର ପ୍ରାର୍ଥୀ।
କ'ଣ କହିବେ, ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି ବିଜେପି ତରଫରୁ, ଆଜି କୋଉଠି କ'ଣ କାର୍ଯ୍ୟକ୍ରମ?
ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 72 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମେ ସବୁ ଅନୁପ୍ରାଣିତ ହୋଇକରି ଆମର ବ୍ରହ୍ମପୁର ସହରର ସ୍ୱଚ୍ଛ ଦେଖିଲୁ, ନିଟ୍ ଆଣ୍ଡ କ୍ଲିନ୍ ଉପରେ ଟିକେ ଧ୍ୟାନ ଦେଉଛୁ, ରକ୍ତଦାନ ଶିବିର କରୁଛୁ। ଆଉ ଏଇ ଯେଉଁ ସେବା ଦିନ ରହିଛି ପ୍ରଧାନମନ୍ତ୍ରୀଙ୍କର 72 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ପ୍ରଭୁ ଜଗନ୍ନାଥଙ୍କ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଦେଶ ବର୍ତ୍ତମାନ ଯେତିକି ଲେଭେଲରେ ଉନ୍ନତି ହେଇଛି, ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ଦେଶବାସୀଙ୍କର ମଙ୍ଗଳ ହେଉ, ଦେଶବାସୀ ଉନ୍ନତି ସ୍ତରରେ ପହଞ୍ଚନ୍ତୁ, ବ୍ରହ୍ମପୁରର ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ବ୍ରହ୍ମପୁରବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ଏତିକି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରାର୍ଥନା କରୁଛି ଭଗବାନଙ୍କ ଠାରେ, ସେ କେମିତି ଦୀର୍ଘାୟୁ ହୁଅନ୍ତୁ, ଆମ ଦେଶର ଆହୁରି ଉତ୍ତର ଉତ୍ତର ଉତ୍ତର।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାଡ଼ାମ୍ ଆଜି?
ଆଜି ଆମର ବର୍ତ୍ତମାନ ତ ସ୍ୱଚ୍ଛ ଭାରତ ଉପରେ ଆମେ ଷ୍ଟ୍ରେସ୍ ଦେଇଥିଲୁ। ଆପଣଙ୍କର ଷ୍ଟେସନ ରୋଡ଼ଠୁ ଆରମ୍ଭ କରିକିରି ବର୍ତ୍ତମାନ ଏଇ ଗାନ୍ଧୀ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଆମେ ଗୋପବନ୍ଧୁ ଷ୍ଟାଚ୍ୟୁ, ଗାନ୍ଧୀ ଷ୍ଟାଚ୍ୟୁଠୁ ଷ୍ଟାର୍ଟ କରି ଗୋପବନ୍ଧୁ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ନିଟ୍ ଆଣ୍ଡ କ୍ଲିନ୍ ଅଭିଯାନରେ ଜାରି ରହିଲୁ। ଆମର ସମସ୍ତେ ସହଯୋଗୀ ମୋର ବିଜେପିର ଭାଇ ଓ ଭଉଣୀମାନଙ୍କୁ ନେଇକି ବର୍ତ୍ତମାନ ଆମେ ସଫଳତାର ସହିତ ସଫଳ ଶୀର୍ଷରେ ପହଞ୍ଚିଛୁ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କରାଯାଇଥିଲା ଆଜି?
ଜନ୍ମ ଉତ୍ସବ 15 ଦିନ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱଚ୍ଛ ଭାରତ, ରକ୍ତଦାନ ଏମିତି ସବୁ ଯାକ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ଯେହେତୁ କି ଆମେ ଯଦି କାମ ନ କରିବା, ସ୍ୱଚ୍ଛ ଭାରତ କରିବାନି, ଆମେ ଜନସାଧାରଣ କହୁଛେ ଆମେ ସ୍ୱଚ୍ଛ ଭାରତ କରିବାନି, ଜନସାଧାରଣ କିପରି କରିବେ? ସେଇଟାକୁ ଆମେ ଚିନ୍ତା କରିକି ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଭାରତ ଅଭିଯାନ ପ୍ରତ୍ୟେକ ଦିନ କରିଥାଉଛି। କିନ୍ତୁ ପ୍ରତ୍ୟେକ ଦିନ ତ କରିବାର ସମ୍ଭବ ନୁହେଁ। କିନ୍ତୁ ଯେଉଁ ଯେଉଁ ପର୍ବ ପଡ଼ୁଛି, ସେ ପର୍ବମାନଙ୍କରେ ଆମେ ସଦାସର୍ବଦା ସ୍ୱଚ୍ଛ ଭାରତ ପାଇଁ ଅଭିଯାନ ଚାଲୁ ରଖୁଛୁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।